ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ଅମାଭୋନା କେଦାରନାଥ କଳା ସାହିତ୍ୟ ସଂସଦରେ ଗ୍ରୀଷ୍ମକାଳୀନ ସାହିତ୍ୟ ଆସର। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଅମ୍ବାଭୋନା କେଦାରନାଥ ମନ୍ଦିର ପରିସରରେ କେଦାରନାଥ କଳା ସାହିତ୍ୟ ସଂସଦ ଆନୁକୂଲ୍ୟରେ ଗ୍ରୀଷ୍ମକାଳୀନ ସାହିତ୍ୟ ଆସର ଅନୁଷ୍ଠିତ ହୋଇଥିଲା। ସଂସଦର ସଭାପତି ଶଶୀଭୂଷଣ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ବ୍ୟଙ୍ଗ କବି ମନୋରଞ୍ଜନ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ସମ୍ବଲପୁରୀ କୋଶଲି ଭାଷା ସାହିତ୍ୟ ଉପରେ ବିଶେଷ ଭାବେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ଶିକ୍ଷକ ସୀତାରାମ ରଥ ଅମାହନ ଅଞ୍ଚଳର ସାହିତ୍ୟ ଭାଷାର ପ୍ରଚାର ପ୍ରସାର ଉପରେ ବିଶେଷ ଦୃଷ୍ଟି ଦେବାକୁ ଉପସ୍ଥିତ କବି ଲେଖକମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ସୁଲଳିତ ପାତ୍ରଙ୍କ ସଂଯୋଜନାରେ କବି ଲେଖକଙ୍କ ନିଜସ୍ୱ ରଚିତ କବିତା, ପ୍ରବନ୍ଧ, ଗଳ୍ପ ପାଠ କରିଥିଲେ। ସେହିପରି ସଂସଦ ପକ୍ଷରୁ ନୂଆ ସକାଳର ସମ୍ପାଦକ ଗୌରାଙ୍ଗ ପାଣ୍ଡେଙ୍କୁ ଉପଢୌକନ ଓ ମାନପତ୍ର ପ୍ରଦାନ କରି ଆନୁଷ୍ଠାନିକ ଭାବେ ସମ୍ମାନିତ କରାଯାଇଥିଲା। ବିଶିଷ୍ଟ ସାହିତ୍ୟିକ ତଥା ସମ୍ବଲପୁରୀ କବି ନିତ୍ୟାନନ୍ଦ ନାୟକଙ୍କ ଲିଖିତ ପୁସ୍ତକ ଦରଖଡ଼ିଆ ପୁସ୍ତକକୁ ଉନ୍ମୋଚନ କରାଯାଇଥିଲା। ସମ୍ବଲପୁରୀ କୋଶଲି ଉପନ୍ୟାସ ଦରଖଡ଼ିଆ ଉପରେ ନରେନ୍ଦ୍ର ମହାନ୍ତି, ସୁଲଳିତ ପାତ୍ର, ଦେବାର୍ଚ୍ଚନ ନାୟକ, ବ୍ରହ୍ମଚାରୀ ବେହେରା ପ୍ରମୁଖ ଉନ୍ମୋଚିତ ପୁସ୍ତକର ସମୀକ୍ଷା କରିଥିଲେ। ଏହି ସାହିତ୍ୟ ଆସରରେ ସମ୍ବଲପୁରୀ କୋଶଲି ଭାଷାର ପ୍ରଚାର ପ୍ରସାର ଯୁବ ପ୍ରତିଭା ଭୀଷ୍ମଦେବ ପାଣ୍ଡେଙ୍କ ଉପସ୍ଥିତିରେ ହୋଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସ୍ୱାଗତ ଭାଷଣ, ଉଦ୍ଦେଶ୍ୟ ଜ୍ଞାପନ ଯୋଗେଶ୍ୱର ରଥ, ବିଶିଷ୍ଟ ଶିକ୍ଷାବିତ୍ ତଥା ସଙ୍ଗୀତ କଳାକାର ସୁକୃ ଦେହେରୀ ଉଦ୍ଘାଟନୀ ଓ ଉଦ୍ଯାପନୀ ସଙ୍ଗୀତ ପରିବେଷଣ କରିଥିଲେ।
ନୂଆ ସକାଳର ଯେନ୍ କଅଁଲି ଖରା କୋଶଲାଞ୍ଚଳର ସବୁ ପ୍ରତି ଫୈଲାବାର ଯେନ୍ ଅଥକ ପ୍ରଚେଷ୍ଟା ଚାଲିଛେ, ଆଜ୍ କେଦାରନାଥ କଳା ପରିଷଦ ଅମ୍ବାଭୋନା ଫେର୍ ସେ ତହକକେ ମୋର୍ ଭିତରେ ବେଉତି ଦେଇଛେ। ଅମ୍ବାଭୋନାର ମାଟି କବି ଲେଖକ ଇନୁ ସଂସ୍କୃତି, ସାହିତ୍ୟ, ଭାଷାର ମହକ ନିରୋଳ। ଭାଷାର ଗମକ ଇନୁ ଭରିଛେ। ଯେହେତୁ ଇଟା ହିନ୍ଦୀ ଭାଷାଭାଷୀ ଲରିଆ ଅଞ୍ଚଳ ସାଙ୍ଗେ ସମ୍ବଲପୁରୀ ଗୋଟେ ମହାଘର ଏରିଆ ଏଇଟା। ଇନୁ ଭାଷାର ଅସଲ ପଦ ମାନେ ମହୁଲ ଥିପଲା ଲେଖେଁ ଥିପି ପଡ଼୍ସି। ଯେତେବେଲେ ଗଙ୍ଗାଧର ମେହେର ବରପାଲିନୁ ମୂଲ କରି ବାଲେଶ୍ୱର ନୁ ଫକୀରମୋହନ ସେନାପତି କ୍ରାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟକେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ଯେନ୍ ବନିଥିଲେ, ସେତେବେଲେ କଲମ ଖଣା ଧରିଥିଲେ ବରପାଲି।
ବହୁତ ସହଯୋଗ ଅଛି।
ଠିକ୍ ସେନ୍ତା ଆଜ ଆମର୍ ମା'ର ମାଟିର୍
ଏଇ ଅନେକ ସମ୍ବଲପୁରୀ ପ୍ରକାଶନରେ ସେ
ଆମେ ମାନ୍ୟତା ଦେବାର୍କେ ଆମେ
ସହଯୋଗ କରି ଆସିଛନ୍ତି। ତେଣୁ ଏହି
କଲମ ଖଣା ଧର୍ମା। ଯଦି କଲମ ଖଣା ଧରି ନି ପାରୁ, ସ୍ୱାଭିମାନୀ ଜିଭ୍ ଥି ଆମର୍ ଭାଷାକେ ବଞ୍ଚେଇ ରଖ୍ମା ଟୁଙ୍କ ଏଟିଆ।
କଳା ସାହିତ୍ୟ ସଂସଦ ଆଜି
ଯଦି କହି ନି ପାରୁ, ଅନ୍ୟ ଲୋକକୁ କରବାର୍କେ ତହକାମା। ଯଦି ନିଜେ ତହକେ ନି ପାରୁ, ଯେ କାମ କରୁଛେ ତାହାକେ ଛେକବାର୍ ବି ଚେଷ୍ଟା ନି କରୁ। ଆଉ ଆଜକେ କେଦାରନାଥ କଳା ସାହିତ୍ୟ ଯେନ୍ ତହକାବାର୍, ଆଗକେ ବଢ଼ବାର୍ ଯେନ୍ ଉଯୁଗଟେ କରିଛେ, ଆଉ ମୋର୍ ଭିତରେ ଯେନ୍ ବଡ଼ ଭାରି ସଙ୍କେତ ଦେଇଛେ ଯେ ଭାଷାର୍ ଲାଗି କିଛି କରବାର୍କେ ଅମ୍ବାଭୋନା ବି, ଅମ୍ବାଭୋନା ମାଟି ବି ସାଙ୍ଗେ ସାଥ ଦଉଛେ।
ଉବାଗର କରବାର୍କେ ଆପଣ ଦିନ ରାତ ଅହରହ ଥିବା ଖଣ୍ଡେ ସଂଗଠକ କଲେଜ ପଢ଼ା ଦିନୁ ଭାଷା ମାନ ସେବା କାମେ ଅଗ୍ନିପହର ନିଜକେ ସୌଂପି ଦେଇছে।
କାମକେ ମୁଁ ଆଗକେ
ନୂଆ ସକାଳ ସ୍ଥାପନା କରି
ଦେବାର।